Back to my channel. ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ନେଇକି ଆସିଛି ମୋର ଶାଢ଼ୀର କଲେକ୍ସନ୍ସ, ଯେଉଁଗୁଡ଼ାକ କି ମୁଁ କଳ୍ପନା ଛକ ମା ତାରିଣୀ ବସ୍ତ୍ରାଳୟରୁ ଆଣିଛି, MTB। ତା'ର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମେ ବି ସେମ୍ ଶାଢ଼ୀ ନ ମିଳିପାରେ, କିନ୍ତୁ ଆପଣମାନଙ୍କୁ ଏଇ ଟାଇପ୍ର ମାନେ ହାଲକା ଆଉ ସଫ୍ଟ ମ୍ୟାଟେରିଆଲ୍, ଯେଉଁଟାକି ଟିକେ ହେଭି ନଥିବ, ପିନ୍ଧିବା ପାଇଁ ଅନକମ୍ଫର୍ଟେବଲ୍ ଲାଗିବନି। କାହିଁକିନା ଏଇଟା ସ୍ପେଶିଆଲି ମୁଁ ନ୍ୟୁଲି ମ୍ୟାରେଡ଼୍ ମାନଙ୍କ ପାଇଁ କରୁଛି, ଯେଉଁମାନେ କି ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି। ଟିକେ ହେଭି ଶାଢ଼ୀ ହେଇଗଲେ କମ୍ଫର୍ଟେବଲ୍ ଲାଗେନି। ତ ଏଗୁଡ଼ାକ ମୋର ବହୁତ କମ୍ଫର୍ଟେବଲ୍, ଆପଣ ଆରାମସେ ମାନେ ଭଲ ଦେଖାଯିବେ ସବୁରେ। ବାକି ଦୁଇଟା ଖଣ୍ଡେ ବ୍ଲାକ୍ କଲର୍ ଶାଢ଼ୀ ମୁଁ ଆଣିଛି, କିନ୍ତୁ ଆପଣ କଲର୍ ଅପସନ୍ସ ବି ଅଛି, ଅଲଗା କଲର୍ସ ବି ଆଣିପାରିବେ। ବ୍ଲୁରେ ଆଭେଲେବୁଲ୍ ଅଛି, ଆଉ ଗୋଟେ ବ୍ଲାକ୍ର ମେରୁନ୍ର ବି ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ସେଇଠୁ ଯାଇକି ପରଚେଜ୍ କରିପାରିବେ। ସେଇଟା ଅନଲାଇନ୍ ନାହିଁ, ଆପଣମାନଙ୍କୁ ଯାଇକି ଅଫଲାଇନ୍ରେ କିଣିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ଆଜିର ମୋର କଲେକ୍ସନ୍ସ। ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ବଡ଼ମାନେ ଆଜି ବହୁତ ଏନ୍ଜୟ କରନ୍ତୁ, ସାନମାନଙ୍କର ତ ଆଜି କିଛି ବି ନାହିଁ ରାଗିବା ଛଡ଼ା। ତ ଆସନ୍ତୁ ଦେଖିବା ଆଜିର ମୋର କଲେକ୍ସନ୍ସ। ତ ଏଗୁଡ଼ା ଏଇ ଭିଡ଼ିଓ, ଏଇ ଭିଡ଼ିଓଟା, ଏଇଟାର କଲେକ୍ସନ୍ସ ମୁଁ ବହୁତ ଆଗରୁ କରିବାର ଥିଲା, ବାକି ଅନ୍ୟ ସବୁ ଭିଡ଼ିଓ ଚକ୍କରରେ ଏଇଟା ଟିକେ ଲେଟ୍ ହେଇଗଲା। ବାକି ଆଗକୁ ମ୍ୟାରେଜ୍ ସିଜନ୍ ଆସୁଛି, ସେଥିପାଇଁ ମୁଁ ଏଇ ଶାଢ଼ୀର କଲେକ୍ସନ୍ସ ଆଣିଛି। ଆଉ ହଁ, ଯଦି ଆପଣମାନେ ମୁଁ ଏଇ ଯେଉଁଟା ଶାଢ଼ୀ ପିନ୍ଧିଛି ସେଇଟାର ମାନେ ଆଣିଛି ଏଇଟା ମୁଁ ମିଶୋରୁ। ଆର ଡିଟେଲ୍ ରିଭ୍ୟୁ ଯଦି ଚାହିଁବାକୁ ଚାହୁଁଛନ୍ତି, ଏଠି I ବଟନ୍ରେ କ୍ଲିକ୍ କରନ୍ତୁ, ଆସିଯିବ ଆପଣମାନଙ୍କୁ ସେ ଭିଡ଼ିଓଟା। ତ ଫାଷ୍ଟ ଯେଉଁଟା ଅଛି ମୋର, ସେଇଟା ହେଉଛି ଏଇଟା ମୋ ବ୍ଲାକ୍ ଇଏ ଶାଢ଼ୀ। ହଁ, ଏଇଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଏଇଟା ବି ମୁଁ ପିନ୍ଧିଥିଲି, ବାକି ଭିଡ଼ିଓରେ ତ ଡିଟେଲରେ ଦେଖିପାରୁଥିବେ। ଏଇଟା ମୁଁ ପିନ୍ଧିଥିଲି ମୋର ଲାଷ୍ଟ ଭିଡ଼ିଓରେ, ମ୍ୟାରେଜ୍ ପାର୍ଟି ମେକଅପ୍ର ଭିଡ଼ିଓରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ଆକ୍ଚୁଆଲି ମୋ ମାଆଙ୍କ ପାଇଁ ସିଏ ଆଣିଥିଲେ, କିନ୍ତୁ ମୋତେ ଏତେ ଭଲ ଲାଗିଲା ଯେ ମୁଁ ରଖିଦେଲି। ମୋର କଜିନ୍ ସିଷ୍ଟରର ମ୍ୟାରେଜ୍ ଥିଲା, ତ ସେଥିପାଇଁ ମୁଁ ରଖିଦେଇଥିଲି। ଏଇଟା ବହୁତ ହି ବଢ଼ିଆ ଲାଗିଥିଲା ମୋତେ ପିନ୍ଧିବାକୁ, ଏକଦମ ଗର୍ଜିୟସ୍ ଲାଗିବ ପିନ୍ଧିଲେ। ଆର ଯଦି ଆପଣ ନ୍ୟୁ ମ୍ୟାରେଡ଼୍, ତ ଏଇଟା ବ୍ଲାକ୍ ପିନ୍ଧିବାକୁ ମେ ବି କିଛି ଲୋକ ମନା କରିପାରନ୍ତି, ତ ଆପଣ ମେରୁନ୍ କଲର୍ ବି ଟ୍ରାଏ କରିପାରିବେ। ଆର ମେରୁନ୍ କଲର୍ ଆସୁଛି, ଆଉ ଗୋଟେ ନେଭି ବ୍ଲୁ କଲର୍ ବି ଆସୁଛି। ବାକି ମୋତେ ବ୍ଲାକ୍ଟା ବହୁତ ଗର୍ଜିୟସ୍ ଲାଗିଥିଲା, ତ ମୁଁ ବ୍ଲାକ୍ ନେଇ ଆସିଲି। ଏଇଟାରେ ଏମିତି ପ୍ରିଣ୍ଟ ଟାଇପ୍ର, ଏମିତି କ'ଣ କୁହନ୍ତି, ଗୋଲ୍ଡେନ୍ ପ୍ରିଣ୍ଟ ଟାଇପ୍ର ଥିବ, ଆଉ ବର୍ଡ଼ରରେ ଏମିତି ଷ୍ଟୋନ୍ ୱାର୍କ ହେଇଛି। ପୁରା ବଡି ସାରା ଏଇଆ ହିଁ ଅଛି, ଏଣ୍ଟାୟାର ବଡି ୱାର୍କ। ଏଇଟା ମୋତେ 2000 ସମଥିଙ୍ଗ ପଡ଼ିଥିଲା, 2000, ହଁ, 2000 ଭଳିଆ ପଡ଼ିଥିଲା। ତ ଏଇଟା ଏବେ ବି ତାରିଣୀରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଫଟୋ ବି ସେୟାର କରିଦେବେ। ମୁଁ ପୁରା ଏମିତି ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରିକି ସେୟାର କରିଦିଅନ୍ତୁ, ତାଙ୍କୁ ଦେଖାଇଦେଲେ ସେ ଆପଣଙ୍କୁ ଦେଇଦେବେ। ତ ନେକ୍ସଟ ଯେଉଁଟା ଅଛି, ସେଇଟା ଅଛି ଏଇଟା କ୍ରିମ୍ କଲର୍ ଟାଇପ୍ର ଏଇଟା ଅଛି, ଦେଖିପାରୁଥିବେ। ତ ଏଇଟା କିନ୍ତୁ ବହୁତ ଆଫୋର୍ଡେବଲ୍ ରହିବ ଆପଣଙ୍କୁ। ଏଇଟା ମୁଁ 800, ହଁ, 800 ୟା 1000ରେ ଆଣିଥିଲି, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଏଇଟା 1000 ଭିତରେ ପଡ଼ିବ। ଏଇଟା ବି ଆଭେଲେବୁଲ୍ ଅଛି। ମୁଁ ଲାଷ୍ଟ ଯାଇଥିଲି 15 ଦିନ ତଳେ, ତ ଏଇଟା ଆଭେଲେବୁଲ୍ ଥିଲା। ତ ଏଇ ଟାଇପ୍ର ଏଇଟା ବି ଯଦି ଫଟୋ, ଠିକ୍ ଅଛି, ମୁଁ ଫଟୋ ଗୁଡ଼ାକ ଲାଷ୍ଟରେ ଦେଇଦେବି। ଆପଣ ଚାହିଁଲେ ସେଗୁଡ଼ା ସ୍କ୍ରିନସଟ୍ ମାରିକି ତାଙ୍କୁ ଦେଖେଇଲେ ସେ ଆପଣଙ୍କୁ ଦେଇଦେବେ। ତ ଏଇଟା ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ଫ୍ଲୋରାଲ୍ ଅଛି, ପୁରା ବଡି ସାରା ଫ୍ଲୋରାଲ୍ ଅଛି, ଆଉ ତାର ପାଢ଼ୀରେ ଏମିତି ଅଛି। ଆଉ ତାର ଯେଉଁଟା ପଲ୍ଲୁଟା କ'ଣ ଅଛି କି? ପଲ୍ଲୁଟା ବି ଏମିତି ହିଁ ଅଛି, ଠିକ୍ ଅଛି, ଏଇଟା ହିଁ ଅଛି, ସେମ୍ ଏମିତି ଅଛି। ତ ଏଇଟା ବି ଆର ବ୍ଲାଉଜ୍ ପିସ୍ ମୋତେ ଏତେ ଭଲ ଲାଗିନଥିଲା, ତ ମୁଁ ଏମିତି ସ୍ଲିଭଲେସ୍ର ଗ୍ରୀନ୍ କଲର୍ ବ୍ଲାଉଜ୍ ଆ ପାଇଁ ନେଇ ଆସିଛି। ତ ଆପଣ ଚାହିଁଲେ ଆର ବି ବ୍ଲାଉଜ୍ ପିସ୍ ବନେଇ ପାରିବେ, ଅଦରୱାଇଜ୍ ନିଜେ ମ୍ୟାଚ୍ କରିକି କିଛି ବି ବ୍ଲାଉଜ୍ ତିଆରି କରିକି ପିନ୍ଧିପାରିବେ। ତାପରେ ନେକ୍ସଟ ଯେଉଁଟା ଅଛି, ସେଇଟା ହେଉଛି ଏଇଟା ବ୍ଲାକ୍ରେ, ଏଇଟା ଗ୍ରେରେ ବ୍ଲାକ୍ ଅଛି। ଆର ବହୁତ କଲର୍ ଅପସନ୍ସ ଅଛି, ଗ୍ରୀନ୍ ଅଛି, ବଟର ଗ୍ରୀନ୍ ଅଛି, ଆଉ ଆମର ବ୍ଲୁ ଅଛି, ମାନେ ରୟାଲ୍ ବ୍ଲୁ, ଆଉ ମେରୁନ୍ ବି ଅଛି। ତ ଏଇଟା ବି ଏବେ ବି ଆଭେଲେବୁଲ୍ ଅଛି। ଏଇଟା ବହୁତ ଚିପ୍ରେ ପଡ଼ିବ ଆପଣଙ୍କୁ, 700 800 ଭିତରେ ପଡ଼ିବ। ଦେଖିପାରୁଥିବେ, ଆର ପାଢ଼ୀଟା ଏମିତି ଅଛି, ଆଉ ବଡି ସାରା ଏମିତି, ଏଣ୍ଟାୟାର ବଡି ଏମିତି, ଆଉ ଲାଷ୍ଟରେ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଷ୍ଟୋନ୍ ଅଛି। ଆଉ ତାର ପଲ୍ଲୁରେ ଏମିତି ଟ୍ୟାସେଲ୍ ଅଛି। ଏଇଟା ବହୁତ ଚିପ୍ ଥିଲା। ଆଉ ବ୍ଲାଉଜ୍ ପିସ୍ଟା ବି, ହଁ, ଏଇଟା ବ୍ଲାଉଜ୍ ପିସ୍ ମୁଁ ଏଇଟା ବନେଇ ଦେଇଛି ଅଲରେଡ଼ି କିଣିକି। ଏମିତି ଡିଜାଇନ୍ ଭିଡ଼ିଓରେ ଦେଖିପାରୁଥିବେ। ତ ଏ ଡିଜାଇନ୍ ଏବେ ଲାଟେଷ୍ଟ ଚାଲିଛି, ତ ମୁଁ ଏମିତିକା ବନେଇଦେଲି। ବହୁତ ସୁନ୍ଦର ଲାଗିଥିଲା ମୋତେ ଏଇଟା। ତାପରେ ଲାଷ୍ଟରେ ମୁଁ ଚାରିଟା ହିଁ ଭିଡ଼ିଓ କରିଛି। ଯଦି ମୁଁ ସବୁତକର ମୋର କଲେକ୍ସନ୍ସ ଦେଖେଇବି, ତ ସେଇଟା ବୋଧେ ମିନିମମ୍ ହାଫ୍ ଆନ୍ ଆୱାର ଭଳିଆ ପଡ଼ିଯିବ। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆହୁରି ମୋର କଲେକ୍ସନ୍ସ ଦେଖାଇବା ପାଇଁ, ଏଇଟାର ରେସ୍ପନ୍ସରୁ ହିଁ ମୁଁ ଆଉ ଗୋଟେ ବନେଇବି, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ମୁଁ କରିବାକୁ ଚାହୁଁନି, ବୋର୍ ହେଇଯିବେ। ତ ନେକ୍ସଟରେ ମୋର ଏଇଟା ଗ୍ରୀନ୍ କଲର୍। ଗ୍ରୀନ୍ରେ ଏବେ ଏଇ ଯେଉଁ ଏଇ ବର୍ଡ଼ରଟା ଚାଲିଛି ନା, ଏଇଟା ଷ୍ଟୋନ୍, ସରି, ଏଇଟା ଷ୍ଟୋନ୍ ତ ନୁହେଁ, ଏମିତି ସୀତାରା ୱାର୍କ ହେଇଛି ୱିଥ୍ ଏଇଟାର ଏମିତି କାମ ହେଇଛି କଲରଫୁଲ୍ର। ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ବି ମୋତେ ପଡ଼ିଥିଲା 1200। ହଁ, 1200 ହିଁ ପଡ଼ିଥିଲା ଏଇଟା, ଏକ୍ଜାକ୍ଟଲି ମୋର ମନେ ଅଛି। ଏଇଟା ବି ରିସେଣ୍ଟରେ ହିଁ ମୁଁ ଆଣିଥିଲି କୁମାର ପୂର୍ଣ୍ଣିମା ପାଇଁ। ଏଇଟା ବହୁତ ବଢ଼ିଆ ଲାଗେ, ମାନେ କଲର୍ଟା ଏକଦମ ସ୍କିନ୍ରେ ପୁରା ଉଭର ଉଭରିକି ଆସିବ, ବଢ଼ିଆ ଲାଗିବ। ଆଉ ହଁ, ଆର ଗୋଟେ ପ୍ଲସ୍ ପଏଣ୍ଟ, କାହିଁକି ନା ମାନେ 1200ରେ ତାର ବ୍ଲାଉଜଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ବନେଇ ଦେଇଛି ଅଲରେଡ଼ି, ଦେଖିପାରୁଥିବେ। ତାର ବ୍ଲାଉଜ୍ ପିସ୍ ବହୁତ ବଢ଼ିଆ ଅଛି। ଏଇଟା ଏମିତି ଫ୍ରଣ୍ଟ ୱାର୍କ ଆଉ ହ୍ୟାଣ୍ଡ ୱାର୍କ ବି ଅଛି ବ୍ୟାକ୍ ଆଉ ଇଏରେ। ମାନେ ଏତିକି ଏତିକି ପ୍ରାଇସ୍ରେ ମୋତେ ବହୁତ ଭଲ ଲାଗିଲା ଏଇଟା। ମାନେ ପୁରା with hand work, with body work, ଆଉ ଏତେ ବଢ଼ିଆ ଅଛି, ବଢ଼ିଆ ଲାଗିବ। ଏଇଟା ବି ପରଚେସ୍ କରନ୍ତୁ। ଆର ବହୁତ ସାରା କଲର୍ ଅପସନ୍ସ ଅଛି। ବ୍ଲୁ ଅଛି, ମାନେ ରୟାଲ୍ ବ୍ଲୁ ନାହିଁ, ନେଭି ବ୍ଲୁ କଲର୍ ଅଛି। ଆଉ ଗୋଟେ ମୁଁ ଦେଖିଥିଲି ଆମର ପିଙ୍କିସ୍ ଟାଇପ୍ର ଗୋଟେ କଲର୍ ଅଛି, ମାନେ ସେଇଟା ମୋ ସିଷ୍ଟର୍ ଆଣିଲା, ପର୍ପଲ୍ କଲର୍ ଅଛି। ପର୍ପଲ୍ରେ ପିଙ୍କର, ଏଇଟା ଯେଉଁ ୟେଲୋ ଅଛି ନା, ୟାର ପିଙ୍କ ଅଛି, କିନ୍ତୁ ନେଭି ବ୍ଲୁରେ ସେମ୍ କଲର୍ର ବ୍ଲାଉଜ୍ ପିସ୍ ଅଛି। ତ ଏଇଟା ଏବେ ବି ଆଭେଲେବୁଲ୍ ଅଛି ତାରିଣୀରେ, ଆପଣ ଚାହିଁଲେ ଏବେ ଯାଇକି ପରଚେସ୍ କରିପାରିବେ। ତ ଏଇସବୁ ଥିଲା ମୋର ଆଜିର ଶାଢ଼ୀର କଲେକ୍ସନ୍ସ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ, ତାକି ମୁଁ ଆଗକୁ ଆହୁରି ମୋର କଲେକ୍ସନ୍ସ ଦେଖେଇବି। ସେଥିପାଇଁ ହିଁ ମୁଁ ଖାଲି ଏମିତି ଚାରିଟା ହିଁ ଆଣିଛି। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁମାନଙ୍କର ଡ୍ରେସ୍ କିଣିବା ପାଇଁ, ମାନେ ନ୍ୟୁଲି ମ୍ୟାରେଡ଼୍ ମାନେ ଡ୍ରେସ୍ କିଣିବା ପାଇଁ, ସ୍ପେଶାଲି ମିଶୋରୁ, ଆଜିକାଲି ମିଶୋରୁ ବହୁତ ମାନେ ଡିମାଣ୍ଡ ଚାଲିଛି ମିଶୋ ଡ୍ରେସ୍। ତ ଆପଣ ଚାହିଁଲେ ମୋର I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ମିଶୋର ମୁଁ ଡ୍ରେସ୍ କଲେକ୍ସନ୍ସ ଆଣିଥିଲି, ସେଇଟା ମୋ ଫାର୍ଷ୍ଟ ଭିଡ଼ିଓ ଥିଲା। ତାପରେ ଆଗକୁ ବି ଆହୁରି ମିଶୋର କଲେକ୍ସନ୍ସ ମୁଁ ଆଣିବାର ଅଛି, କୁର୍ତ୍ତୀ କଲେକ୍ସନ୍ସ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଆଗକୁ ମୁଁ ଆହୁରି ସାରା ମୁଁ ଭିଡ଼ିଓ ସେୟାର କରିବାର ଅଛି, ସେଇଟା ଆପଣମାନଙ୍କୁ ସବସ୍କ୍ରାଇବ୍ କଲେ ହିଁ ଶୋ କରିବ, ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ରହୁଛି, ଜୟ ଜଗନ୍ନାଥ।